କଣ କବି ଲେଖା ଦେଲୁ?
ହଁ।
ବରସିଲା ଜଳାବଳି ବଳି ସରଖରେ।
ହଁ।
ଖରେ ମାନେ ଶୀଘ୍ରରେ। ଜଳବଳି ସରକୁ ମାରିଲା ଅର୍ଜୁନ।
ଆଜ୍ଞା।
ନ ପଡ଼ିଲା ଭାନୁ ଭାନୁ ସର ଗହଳିରେ।
ଆଜ୍ଞା।
ଏତେ ଅର୍ଜୁନ ସର ମାରିଲା, ସୂର୍ଯ୍ୟଙ୍କ କିରଣ ତଳେ ପଡ଼ିଲାନି।
ଯା ଯା।
ସୂର୍ଯ୍ୟଙ୍କ କିରଣ।
ମାନେ କେତେ ସର ସେ ପ୍ରହାର କଲେ?
ନ ପଡ଼ିଲା ଭାନୁ ଭାନୁ ସହର ଗହଳିରେ।
ବାহ।
ଗୁରୁ ଶିଷ୍ୟର ବି ସମର ଲାଗିଲା।
ସମର ଲାଗିଲା ଭଲା, ସମର ଲାଗିଲା।
ଗୁରୁ ଶିଷ୍ୟର ବି ସମର
ସମର ଲାଗିଲା ଭଲା, ସମର ଲାଗିଲା।
ଦ୍ରୋଣ ମୋହ ମୋହନାସ୍ତ୍ର ହେଲା।
ମୋହନାଥ ହେଲା ଭଲା, ମୋହନାଥ ହେଲା।
କବି ଲେଖିଛି।
ହଁ, କମ କଥା।
ପ୍ରହ୍ଲାଦ ଦ୍ରୋଣ ମୋହ ମୋହନାସ୍ତ୍ର ହେଲା। ମୋହନାସ୍ତ୍ର ଅର୍ଜୁନ ବାନ୍ଧିଲା।
ହଁ, ମାରିଦା।
ପଶି ଦେଇଛି।
ହଁ।
ପ୍ରତିଶର କଲେ ଆଜ୍ଞା ଦ୍ରୋଣାଚାର୍ଯ୍ୟ।
ଆଜ୍ଞା।
ହଁ।
କାମ କଲାନି।
କାମ ଦେଲାନି।
ସର ବାଜିଗଲା। ମୋହରି କରି ପଡ଼ିଲେ ସେ ଦ୍ରୋଣାଚାର୍ଯ୍ୟ। ନନ୍ଦ ନନ୍ଦନ ଅର୍ଜୁନ କାର୍ଯ୍ୟ। ପୁରା ମୋହରେ ପଡ଼ିଲା। ଏଡ଼େ ବଡ଼ ଗୁରୁ ଛାତ୍ରକୁ ଶିକ୍ଷା ଦେଇଛି। ଛାତ୍ର ବଳ ଅଧିକ ହେଲା ନା? କାହିଁକି? ଧର୍ମ ଧର୍ମକୁ ଯେ ଧର୍ମରେ ଯିବ, ଧର୍ମ ରକ୍ଷା କରିବ।
ଆଜ୍ଞା। ହଁ।
ହେଲା।
ଅଧର୍ମ କରିବ, ସେ ପଡ଼ିଯିବ ରେ।
ହଁ।
ଲାଗିଲା ପ୍ରଥମ ଦ୍ୱାର।
ଆଜ୍ଞା।
ପରେ ଆଦ୍ୟ ଯମକ।
ହଁ, ଦ୍ୱିତୀୟ।
ଆଦ୍ୟ ଯମକ।
ହଁ, ଦ୍ୱିତୀୟ। ଦେଖି କେମିତି ଆଦ୍ୟ ଆଦ୍ୟ ଯମକ।
ଯାଉନା।
ଆଦ୍ୟ।
ପରେ ଦୁଃଖ ହର ବେଗେ ରଥ ନେଲେ ବାହି।
ଏ ରଥ ନେଲେ ବାହି ଭଲା, ରଥ ନେଲେ ବାହି।
ସବୁ ଶିଖିଛି।
ହଁ।
ବୟସ କିଛି ପାଠ ଟିକେ।
ଟିକେ ଟିକେ।
ଆପଣଙ୍କୁ କେତେ?
ଆରେ କରି ଦୁଃଖ ହରା ବେଗେ ରଥ ନେଲେ ବାହି।
ଏ ରଥ ନେଲେ ବାହି ଭଲା, ରଥ ନେଲେ ବାହି।
କରି ପଞ୍ଚ ଦୁଷା ଥିଲା ଦହି।
ଏ ଦୁଷା ଥିଲା ଦହି ଭଲା, ଦୁଷା ଥିଲା ଦହି।
କରି ଦୁଃଖ ହରା।
ହଁ।
କରି ମାନେ ହାତୀ।
ହାତୀ।
ହାତୀକି ରକ୍ଷା କରିଥିଲେ।
ଆଜ୍ଞା।
କୃଷ୍ଣ ରଥ ଉଡ଼େଇ ଦେଲେ।
ଆଜ୍ଞା।
କରି ପାଞ୍ଚ ଜନନ ଦୁଷା ଥିଲା ଦହି। ଦ୍ୱିତୀୟ ଦୁଷା ଲଗେଇଛି ନା?
ଆଜ୍ଞା।
ହଁ।
ରଥ ପହଞ୍ଚିଗଲା। ଦୁଷା କହିଲା, କିରେ?
କିରେ?
ଗୁରୁ ପଥ ଛାଡ଼ିଦେଲା।
ହଁ ହଁ।
ଗୁରୁ ପଥ ଛାଡ଼ିଦେଲା।
ଛାଡ଼ିଲା।
ଗୁରୁ ଦେଇଦେଲା
ଭାଇ।
ହଁ।
ପଣ କରିଛି।
ହଁ।
ରଖିବ ଜୟଦ୍ରଥକୁ।
ହେଲା।
ମୋ ପଥ ଛାଡ଼ିବି ନାହିଁ। ଅର୍ଜୁନ କହିଲା, ଦୁଷା।
ହଁ, କାକା।
ବଡ ଭାଇ ନମସ୍କାର କରୁଛି, ପଥ ଛାଡ଼ିଦିଅ।
ନମସ୍କାର, ପଥ ଛାଡ଼ିଦିଅ।
ଦୁଷା କହିଲା, ମୁଁ ଛାଡ଼ିବି?
ଯାଇ।
ମାରିଦେବି ରେ। ବିଶ୍ୱଜୟୀ ପାର୍ଥ ତାକୁ କିଞ୍ଚିତ ସମରେ।
କିଞ୍ଚିତ ସମରେ, କିଞ୍ଚିତ ସମରେ।
ବିଶ୍ୱମ୍ଭରା ଛାଇ କଲେ ଆନ୍ଦ୍ରାବଳି।
ଆନ୍ଦ୍ରା ବଳି ସରେ, ଆନ୍ଦ୍ରା ବଳି ସରେ।
ମାନେ ଆର୍ଦ୍ରବଳି ସରେ ଅର୍ଜୁନ ବାଜିଲା।
ହଁ। ହଁ।
ଦୁଷା ପକ୍ଷରେ ଟଳି ପଡ଼ିଲା।
ହଁ। ହଁ।
ଭାଙ୍ଗିଲା ବାହି।
ହଁ।
ଇଏ ଭାଙ୍ଗିଲା, ତୃତୀୟ ଦ୍ୱାର ପହଞ୍ଚିଲା। ଡରିକିରି ଶୂନ୍ୟକୂପ ପଥ ଛାଡ଼ିଦେଲେ।
ଏ ପଥ ଛାଡ଼ିଦେଲେ ଭଲା, ପଥ ଛାଡ଼ିଦେଲେ।
ଡରି କରି ଶଲ୍ୟକୂପ ପଥ ଛାଡ଼ିଦେଲେ।
ଏ ପଥ ଛାଡ଼ିଦେଲେ ଭଲା, ପଥ ଛାଡ଼ିଦେଲେ।
ନନ୍ଦିଘୋଷ ସେହିଠାରେ ଧୀରେ ଧୀରେ ଗଲେ।
ଏ ଧୀରେ ଧୀରେ ଗଲେ ଭଲା, ଧୀରେ ଧୀରେ ଗଲେ।
ନନ୍ଦିଘୋଷ ଚାଲିଲା।
ହଁ।
ଭାଙ୍ଗିଲା ଦ୍ୱିତୀୟ ଦ୍ୱାର।
ହଁ।
ଭାଙ୍ଗିଲା ପ୍ରଥମ ଦ୍ୱାର।
ଆଜ୍ଞା।
ପଞ୍ଚ ତୃତୀୟ ଦ୍ୱାର।
ହଁ ହଁ।
ଶଲ୍ୟକୂପ ଅଛନ୍ତି।
ଆଜ୍ଞା।
ନମସ୍କାର କଲା ଅର୍ଜୁନ।
ହଁ।
ଆରେ, କାହିଁକି ଜଗିଛ?
କାହିଁ ଜଗିଛ?
ଡରି କରି ବି ଛାଡ଼ିଦେଲେ।
ହଁ।
ଏ
ଅରମୁଷ ରାକ୍ଷସ ବଡ଼ ଶର ମାରିଲା। ମାରିଲା ଅରମୁଷ ରାକ୍ଷସ। ଭାଙ୍ଗିଲା ଚାରି ଦ୍ୱାର।
ହଁ।
ପ୍ରଥମ ଦ୍ୱାର, ଦ୍ୱିତୀୟ ଦ୍ୱାର,
ହଁ।
ଏ।
ତୃତୀୟ ଦ୍ୱାର।
ହଁ।
ପଞ୍ଚମ ଦ୍ୱାର କର୍ଣ୍ଣ ଅଛି।
ହଁ ହଁ।
କୃଷ୍ଣଙ୍କର ସମର ଏଇଠି ହବ।
ହଁ।
କର୍ଣ୍ଣ ଛାଡ଼ିବନି।
ଏଠି ଟିକେ ସମୟ ହେଲା ଲାଗିବ।
ଅର୍ଜୁନ ଛାଡ଼ିବନି।
ଛାଡ଼ିବନି।
ଗାନ୍ଧୀ ତ ସୃଷ୍ଟି କି?
ଗାନ୍ଧୀଙ୍କ ସୃଷ୍ଟି।
ଗାନ୍ଧୀ ତ ସୃଷ୍ଟି କି?
ଗାନ୍ଧୀଙ୍କ ସୃଷ୍ଟି।
ଚିନ୍ତା କଲେ ହରି।
ଚିନ୍ତା କଲେ ହରି।
ଆମେ ଛାଇ ଆଶା ଦିଲା।
ଛାଇ ଆଶା ଦିଲା।
ନୟନକୁ ନନ୍ଦୀଶ୍ୱର।
ନୟନକୁ। ନନ୍ଦୀଶ୍ୱର।
ଧୀର ଦିଶିଲା।
ମତି ଥିଲା।
ଗାଧିଜ।
ହଁ,
ଗାଧିଙ୍କ ପୁଅ ବିଶ୍ୱାମିତ୍ର।
ହଁ ହଁ।
କୁହୁଡ଼ି ତାଙ୍କ ସୃଷ୍ଟି ନା ଆଉ।
ହଁ।
ଚିନ୍ତା କଲେ କୁହୁଡ଼ି କି?
ହଁ।
କୁହୁଡ଼ି ଆଚ୍ଛାଦନ କଲା।
ପଞ୍ଚମ ଦ୍ୱାର ଗଲା।
ଗଲା।
ଷଷ୍ଠ ଲକ୍ଷ୍ମଣ କୁମାର।
ଲକ୍ଷ୍ମଣ କୁମାର। ଏଇଟା ଟୋକାଟା କଣ କରିବ?
ଅର୍ଜୁନ ଦେଖିଲା, ଲକ୍ଷ୍ମଣ ନମସ୍କାର କରୁଛି।
ହଁ, ନମସ୍କାର।
କହିଲା, ପିତା, ପୁଅ ଲାଗି ଆସିଛ?
ଆସିଛି ପୁଅ।
ମୁଁ କହିଲା, ପୁଅ, ଆମେ ମରିବାର ଦୁଃଖ ନାହିଁ।
ହଁ, ତୋ ପିସାକୁ ମାରିବାକୁ।
ଆମେ ମଲେ ତମେ ରାଜା ହେଇଥାନ୍ତ।
ରାଜା।
ତୁ ଗୋଟିଏ ପୁଅ, ସେ ଗୋଟିଏ ପୁଅ। ତୋ ବାପା ମୋ ପୁଅକୁ ମାରିଲା। ତୁ କଣ କହୁଛୁ ନା ବାପା ଅନ୍ୟାୟ କରିଛି? କାନ୍ଦି ପକେଇଲା। ଲକ୍ଷ୍ମଣ କାନ୍ଦି ପକେଇଲା। ହାତ ଯୋଡ଼ିଦେଲା, କହିଲା, ପିତା କରିଅଛି ଅନ୍ୟାୟ। ମୋହର ପିତା ଲାଗି କୁମର ମଲା।
କୁମାର ମଲା ଭଲା କୁମାର ମଲା।
କୁରୁବଂଶରେ କଣ କରେ
ଲାଗିଲା, ସେଉ ଲାଗିଲା ଭଲା ସେଉ ଲାଗିଲା।
ଏପରି ପିତା ମୋର ହୋଇବ ନାହିଁ।
ହୋଇବ ନାହିଁ ଭଲା ହୋଇବ ନାହିଁ।
ତାହାର ପରେ ଜନ୍ମ ହୋଇଛି
ଆ ହୋଇଛି ମୁଇଁ ଭଲା ହୋଇଛି ମୁହିଁ।
ଅନ୍ୟାୟ କଲା ଏଠାରେ ସେହି।
ଏଠାରେ ଦେଇ ଭଲା ଏଠାରେ ଦେଇ।
ଭାଇକି ମାରିଦେଲା ଏଠାରେ ରହି।
ଏଠାରେ ରହି ଭଲା ଏଠାରେ ରହି।
ବାବାର ଅନ୍ୟାୟ ଯଦି ମାରି ଛାଡ଼ି ଦଉଛି।
ଯା।
ଲକ୍ଷ୍ମଣ ଛାଡ଼ିଦେଲା।
ଛାଡ଼ିଦେଲା।
କହିଲା, ବାପା, ମୁଁ ନ୍ୟାୟବାଦୀ ମୁଁ।
ଯା।
ଭାଇକି ମାରିଛି ବାପା, ଅନ୍ୟାୟରେ ମାରିଛି। ତମେ ମୋର ବାପା, କଥା ଛାଡ଼ିଦେଲି।
ହଁ।
ପହଞ୍ଚିଲା।
ହଁ।
ସପ୍ତମ ଦ୍ୱାର ଅଛି ଅତି ଶକୁନି।
ଶକୁନି, ଶକୁନି।
ମାମୁଁ ଶକୁନି ଜଗିଛି। ଶକୁନିକୁ ଦେଖି ହୋଇ ନିରିବାଖି ସେଇ ଧନଞ୍ଜୟ ବୀର ଯେ।
ଦେଖି
ତୋର ଲାଗି ବଂଶ ହୋଇଲା ଯେ ଶେଷ। ତୁମେ ହେତୁ କର ହେତୁ। କହିଲା, ମାମୁଁ,
ହଁ।
ତମେ ବଂଶକୁ ମାରିଦେଲା ମୋର।
ମାରିଦେଲ, ମାରିଦେଲ, ମାରିଦେଲ।
ମୁଁ ତମର ଭଣଜା।
ଭଣଜା। ହଁ।
ତମର ମାତୁଳ ନମସ୍କାର କରୁଛି।
ନମସ୍କାର।
ବାଟ ଛାଡ଼ି ଦିଅ। ଶକୁନି କହିଲା, ନାଇଁ ରେ ପୁଅ, ମୋର ବଂଶ ନାଶ।
ହଁ।
ମୋର ବଂଶ ନାଶ।
ମୋର ବଂଶ ନାଶ।
ଏଇ ମୋର ବଂଶ ନାଶ।
ତୋ ଭାଇ କରିଛି।
ତୋ ଭାଇ କରିଛି।
ଋଣ ସୁଝିବାକୁ ମୁହିଁ।
ଋଣ ସୁଝିବାକୁ ମୁହିଁ।
କର୍ମ କରିଛି।
କର୍ମ କରିଛି।
ତିନିବାର ସତ୍ୟ।
ତିନିବାର ସତ୍ୟ।
ସତ୍ୟ
ହୋ ସତ୍ୟ ସତ୍ୟ ଅଟଇ।
ଶକୁନି କହିଲା, ଆରେ ନାଇଁ, ମୋ ବଂଶକୁ ତୋ ଭାଇ ମାରିଛି।
ମାରିଛି।
ପଥର ଖରେ ପୁରେଇକି ମାରିନି?
ହଁ, ଠିକ ଆଜ୍ଞା।
ମୋ ବଂଶକୁ ମାରିଛି।
ହଁ।
ବିନା ଦୋଷରେ।
ହଁ।
ଏ କଷ୍ଟ କାହିଁ କରି ତା ବଂଶ ମୁଁ ମାରିବି?
ମାରିବି।
ସତ କଥା କହିଲି ଅର୍ଜୁନ।
ଏଇଠି କହିଲି।
ପଶା ଖେଳେଇଛି ମୁଁ।
ହଁ।
ବଣକୁ ପଠେଇଛି ମୁଁ। ସ୍ତ୍ରୀକି ଉଲଗ୍ନ କରେଇଛି ମୁଁ। ମୂଳ ହଉଛି ମୁଁ ରେ। ଅନ୍ୟ ହୋଇଲେ ବଂଶ ହୋଇବ ନାଶ।
ହୋଇବ ନାଶରେ ମାନସ, ବଂଶ ହୋଇବ ନାଶ।
ଏଥିପାଇଁ ମନେ ବିଚାର କରୁଅଛି ଅବଶ୍ୟ।
ସେଉ ଅବସରେ ମାନସ, କରୁ ଭଇ ଅବଶ।
ବହୁତ ଅନ୍ୟାୟ କଲେ ବଂଶ ମରିବନି।
ହଁ।
ମୋ ବଂଶ ମାରିଛି, ମୁଁ ତା ବଂଶ ମାରିବି ରେ।
ଯା।
ଆସିଲାଣି ତ ଅଳ୍ପ ଅଳ୍ପ ଅଛି, ଆଉ 4 ଦିନ ମରିଯିବି ଆଉ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଯୋଉଦିନ ମରିବ ମାନ ଗୋବିନ୍ଦ, ମୁଁ ଖୁସି ହେଇଯିବି ରେ। ବୀରବର ଅର୍ଜୁନ ଯେ ଯୋଡ଼ିଲା ନମସ୍କାର ମାମୁଁ କରୁଛି ପଦ ତଳେ।
ହଁ।
ଶୁଣି ଅର୍ଜୁନ କାନ୍ଦି ପକେଇଲା।
ହଁ।
କହିଲା, ମାମୁଁ, ନମସ୍କାର
ହଁ।
ମାମୁଁ,
ସମର କରିବ ନା ପଥ ଛାଡ଼ିବ? ନା, ସମର କରିବି।
ନା।
ଯାରେ।
ଏ
ଛାଡ଼ିଲା।
ହଁ।
ଶକୁନି ପଥ ଛାଡ଼ିଦେଲା।
ହଁ। ଛାଡ଼ିଦେଲା।
ଚାଲିଲା ରଥ।
ହଁ।
ଶେଷ ଦ୍ୱାର ଜଗିଛି କି ମାନବ।
ଆଜ୍ଞା।
ମାନବ ଉପରକୁ ଅନେଇଲା।
ହଁ।
କହିଲା, କିରେ?
କିରେ?
ଦ୍ରୋଣାଚାର୍ଯ୍ୟ ଗଲେ।
ଗଲେ।
ଦୁଃଶା ଗଲା।
ଗଲା।
ଅଳମ୍ବୁଷ ଗଲା।
ଗଲା।
ଆଉ ଭୀଷ୍ମ ଦ୍ରୋଣ ଗଲେ।
ହଁ, ହଁ।
ଏ ଗଲେ, କର୍ଣ୍ଣ ଗଲା।
ଶଲ୍ୟ, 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 ହଁ, ହଁ।
ଲକ୍ଷ୍ମଣ କୁମାର ଗଲା।
ଗଲା।
ଅଳମ୍ବୁଷ ଗଲା।
ଶଲ୍ୟ ଗଲା।
ପହଞ୍ଚିଲାଣି।
ହଁ।
ଆଉ ଦି ଦଣ୍ଡ ଦିନ ଅଛି।
ଆଜ୍ଞା।
14 ଘଡ଼ି ଦିନ ହେଇଗଲାଣି। ଦି ଘଡ଼ି ଅଛି। ପଦ୍ମ ବିହ, କେଶର ବିହ,
ହଁ।
ହଁ।
ସୂଚୀ ଗୃହ।
ଠିକ।
ଅର୍ଜୁନ ଭଗବାନ କହିଲା, ହରି, ଈଶ୍ୱର ବଳି ଯାଉ ସୁରଥ କୁମାର।
ସୁରଥ କୁମାର ଭଲା ସୁରଥ କୁମାର।
ଈଶ୍ୱର ବଳି ଯାଉ ସୁରଥ କୁମାର।
ସୁରଥ କୁମାର ଭଲା ସୁରଥ କୁମାର।
ମରଣ କି ନାହିଁ ପ୍ରଭୁ ମୁଖ ତାହାର।
ମୁକରି ତାହାର ଭଲା ମୁକରି ତାହାର।
ମରଣ କି ନାହିଁ ପ୍ରଭୁ ମୁଖରେ ତାହାର।
ଏ ମୁଖରେ ତାହାର ଭଲା ମୁଖରେ ତାହାର।
କବି ଲେଖିଛି ନା ମୁଁ ଶିଖିଛି?
ଆଉ।
ଈଶ୍ୱରେ ବଳି ଯାଉ ସୁରଥ କୁମାର।
ହଁ।
ସୁରଥ ପୁଅ ହଉଛି ଜୟଦ୍ରଥ।
ହଁ ଆଜ୍ଞା।
ଈଶ ମହାଦେବ ତପ କରି ମହାଦେବ ବର ମାଗିଛି।
ହଁ।
ଠିକ।
ହଁ।
ଚାରି ପାଣ୍ଡବକୁ ଜିଣିବ?
ଆଜ୍ଞା।
ଜିଣି ପାରିବନି।
ନା।
ଈଶ୍ୱରେ ବଳି ଯାଉ
ହଁ।
ହଁ।
ସୁରଥ କୁମାର।
ବି।
ମରଣ କି ନାହିଁ ପ୍ରଭୁ କରି ତାହାର।
ଆଜ୍ଞା।
ଦିନ ଦଣ୍ଡ ଅଛି।
ହଁ।
ମୁଁ କଣ ଦେଖିପାରିବିନି? ତାର ରକ୍ଷାର୍ଥ ଗୁରୁ, ତାର ରକ୍ଷାର୍ଥ ଗୁରୁ କରିଛନ୍ତି ସତ୍ୟ ଯେ। ସତ୍ୟବାଣୀ ଭାଷ ପ୍ରଭୁ, ସତ୍ୟବାଣୀ ଭାଷ ପ୍ରଭୁ ହୋଇବ ସତ୍ୟ। ତାର ରକ୍ଷାର୍ଥ ଗୁରୁ କରିଛନ୍ତି ସତ୍ୟ।
ଆଜ୍ଞା। ହଁ।
ଜୟଦ୍ରଥ ରଖିବେ।
ହଁ।
ଗୁରୁ ସତ୍ୟ କରିଛନ୍ତି।
ହଁ।
ଦି ଜଣ ଦିନ ଅଛି।
ଆଜ୍ଞା।
ହଁ।
ଆଉ ଦେଖିପାରିବେନି।
ନା।
ମୋ ମରି କଥା ସରିଗଲା। ମରିବା ସମୟ ହୋଇଲା। ମରିବା ଥିଲେ ବିନା ମାୟରେ ଅର୍ଜୁନ ଆଜି ହାରିବ ରହି। କୃଷ୍ଣ ହସିଲେ।
ହଁ।
ହଁ, ଦିନ ଦିନ ପାରିବୁ ନା କେ ଜାଣି।
ହଁ।
ଆରେ କୃଷ୍ଣ ନା ମାୟାଧର କାହିଁ କହିଲୁ?
କାହିଁକି ମାୟାଧର?
ଜାଣିଛୁ?
ନା, ମାୟାଧର କାହିଁକି ତାଙ୍କର?
ଜାଣିନୁ?
ଯେତେ ଠାକୁର କାହିଁ ମାୟାଧର ନୁହଁ, କୃଷ୍ଣ କାହିଁ ମାୟାଧର କହିଲେ ଆଜ୍ଞା?
ବୁଝେ।
ଆଜ୍ଞା, କୋଉଥିପାଇଁ କି ମାୟାଧର ଥିଲେ?
ହୁଁ?
କୋଉଥିପାଇଁ କି ମାୟାଧର ତାକୁ?
କୃଷ୍ଣ କହିଲେ ମୁଁ ଖାଣ୍ଟି ସୁନା।
ହଁ।
କୃଷ୍ଣ କହୁଛନ୍ତି ଖାଣ୍ଟି ସୁନା।
ସୁନା।
ଇଆଡ଼େ ହେଲା ମାୟାଧର।
କାହିଁକି ମାୟାଧର?
କାହିଁକି?
ଖାଣ୍ଟି ସୁନାରେ ଗହଣା ଗଡ଼ିଲା ଯେ ଭାଙ୍ଗିଯିବ, ଅଳ୍ପ ରହିବନି।
ଏଇଠି ଭାଙ୍ଗି ଗଲା ଆଙ୍କର।
ହଁ ପରା।
ଖାଣ୍ଟି ସୁନା ଗହଣା ଗଡ଼ିବେ, ବେଶୀ ରହିବନି ଆଜ୍ଞା।
ଭଲ ସୁନାରେ ଗହଣା ଗଡ଼ିଲେ ଭାଙ୍ଗିଯିବ।
ଯଦି ଖାଦ୍ୟ ମିଶିଲା ଅଲଗା ବହୁତ।
ହଁ। ଲାଷ୍ଟିଂ କରିବ। ହଁ।
ଠିକ।
ହଁ।
ଏଇଟା କୃଷ୍ଣଙ୍କ ନିୟମ ପରା।
ହଁ।
କୃଷ୍ଣ କହିଲେ ମୁଁ ଖାଣ୍ଟି ସୁନା, ଖାଦ୍ୟ ହଉଛି ମୋର ମାୟା।
ହଁ।
ମାୟା ନ କଲେ ମୁଁ କାହାକୁ ମାରିପାରିବିନି।
ଆଜ୍ଞା।
ଏଇଟା ତୁମେ ମାୟା ତାଙ୍କର।
ହଁ।
ଶାସ୍ତ୍ର କଥା ପରା ଇଏ।
ଆଜ୍ଞା।
ଖାଣ୍ଟି ସୁନାରେ ଗହଣା ଗଢ଼ିଲେ ହଁ।
ଏ ଖାଦ୍ୟଟା ଖାଦ୍ୟଟା ହେଲା ମାୟା।
ମାୟା।
ଖାଦ୍ୟ ନ
ବଙ୍କା ହେଇଯିବ, ଟୋଲା ହେଇଯିବ, ନହେଲେ ଭାଙ୍ଗିଯିବ। ହଁ।
ତେଣୁ ମୋ ମାୟା ହଉଛି ଖାଦ୍ୟ।
କୃଷ୍ଣ ହେଲେ ଖାଣ୍ଟି ସୁନା, ଖାଦ୍ୟଟା ହେଲା
ହଁ।
ତେଣୁ ମୋ ନାଁ ହଉଛି ମାୟାଧର।
ମାୟା।
ରଖିବାକୁ ସଖାମାନ ରାଇ ରଥାଙ୍ଗକୁ।
ହେ ହେ ରାଇ ରଥାଙ୍ଗକୁ, ହାୟ ରେ ରାଇ ରଥାଙ୍ଗକୁ।
ରଖିବାକୁ ସଖାମାନ
ରାଇ ରଥାଙ୍ଗକୁ, ହାୟ ରେ ରାଇ ରଥାଙ୍ଗକୁ, ହାୟ ରେ ରାଇ ରଥାଙ୍ଗକୁ।
ଆଦେଶିଲେ ଢାଙ୍କି ଦିଅ ଭାନୁମଣ୍ଡଳକୁ।
ହାୟ ରେ ଭାନୁମଣ୍ଡଳକୁ, ହାୟ ରେ ଭାନୁମଣ୍ଡଳକୁ।
ଲେଖିଛି ନା?
କେମିତି ପଦ ଲେଖିଛି?
ରଖିବାକୁ ସଖାମାନ ରାଇ ରଥାଙ୍ଗକୁ ଆଦେଶିଲେ ଢାଙ୍କି ଦିଅ
ଭାନୁମଣ୍ଡଳକୁ।
ବାহ।
ସଖାମାନ ରହିବ ନା?
ହଁ।
ଚିନ୍ତା କଲେ ସୂର୍ଯ୍ୟ କାହାକୁ ଚକ୍ରକୁ?
ହଁ।
ରଥାଙ୍ଗ ଚକ୍ର।
ହଁ।
ସୁଦର୍ଶନ, ସୁଦର୍ଶନ,
ହଁ।
ପ୍ରଭୁ।
ସୁଦର୍ଶନ ଦୌଡ଼ି ଆସ।
ପ୍ରଭୁ ଶିଖ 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 ଶିଖ
ହଁ।
ମୁଁ ଆଜ୍ଞା ମାନିମୁ।
ଆଦେଶ କର। ଆଜ୍ଞା।
ଆଦେଶ ହେଲେ ଢାଙ୍କି ଦିଅ ଭାନୁମଣ୍ଡଳକୁ।
ହଁ।
ଦିନ ଦି ଦିନ ଅଛି।
ହଁ।
ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିଦିଅ।